ପୁଣି ଏକାଠି ହେବେ ଥାଲାପତି ବିଜୟ ଓ ସଙ୍ଗୀତା। ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। 27 ବର୍ଷର ସମ୍ପର୍କ ଭାଙ୍ଗିବା ପୂର୍ବରୁ ପୁଣି ଅଗଷ୍ଟ 7ରେ ହେବେ କି ଏକାଠି? ଫ୍ୟାନଙ୍କ ମନରେ ବଢୁଛି ଉତ୍କଣ୍ଠା, ଏକାଠି ହେବେ ଥାଲାପତି ବିଜୟ ଓ ପତ୍ନୀ ସଙ୍ଗୀତା। ବିଜୟଙ୍କ ଛାଡ଼ପତ୍ର ମାମଲାରେ ବଡ଼ ଟ୍ୱିଷ୍ଟ। ଘୁଞ୍ଚିଲା ଶୁଣାଣି, ସବୁ ରାଗ ଭୁଲି ଏକାଠି ହେବେ ବିଜୟ ସଙ୍ଗୀତା। ଥାଲାପତିଙ୍କ ସୁଖ ସଂସାର ଚୁନା ହେବା ପୂର୍ବରୁ ପୁଣି ହସି ଉଠିବ କି? ପରିବାର ଲାଗିଥିବା କଳା ନଜରକୁ ଭଗବାନ ଦୂର କରିବେ କି? ସବୁ ରାଗରୁଷା ଭୁଲି ପୁଣି ଏକାଠି ହେବେ ବିଜୟ ସଙ୍ଗୀତା। ପୁଣି ହସି ଉଠିବ ବିଜୟଙ୍କ ସୁଖ ସଂସାର। ଏହି ମାନସିକ ରଖି ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ପ୍ରଶଂସକ। ଦୀର୍ଘ 27 ବର୍ଷର ସମ୍ପର୍କ, ଅନେକ ଝଡ଼ଝଞ୍ଝା, ଅନେକ ଘାତ ପ୍ରତିଘାତକୁ ଦୁହେଁ ଏକାଠି ସାମ୍ନା କରିଥିଲେ। ପାଦରେ ପାଦ ମିଶାଇ, ହାତରେ ହାତକୁ ଧରି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିଥିଲେ। ହେଲେ ଏବେ ଚର୍ଚ୍ଚା ହେଉଛି କି ହେବ ଛାଡ଼ପତ୍ର, ବିଜୟ ସଙ୍ଗୀତାଙ୍କ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦକ୍ଷିଣ ଭାରତର ସୁପରଷ୍ଟାର ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ବହୁଦିନ ଧରି ଚାଲିଥିବା ବିଜୟ ଓ ତାଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମଙ୍କ ଛାଡ଼ପତ୍ର ମାମଲାରେ ଆସିଛି ଏକ ନୂଆ ମୋଡ଼। ଯେଉଁ ଶୁଣାଣିକୁ ନେଇ ସମସ୍ତଙ୍କର ନଜର ରହିଥିଲା, ସେହି ଶୁଣାଣି ପୁଣି ଘୁଞ୍ଚି ଯାଇଛି। ଚେଙ୍ଗଲପାଟୁ ମହିଳା କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ ଅଗଷ୍ଟ 7 ଧାର୍ଯ୍ୟ କରିଛନ୍ତି। ଏହି ମାମଲା କୋର୍ଟରେ ଉପସ୍ଥାପିତ ହୋଇଥିଲା, ହେଲେ କୌଣସି ବଡ଼ ନିଷ୍ପତ୍ତି କିମ୍ବା ଉଲ୍ଲେଖନୀୟ ଅଗ୍ରଗତି ନ ହେବାରୁ ଶୁଣାଣିକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ଏହାସହ ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚାଲିଥିବା ସସ୍ପେନ୍ସ ଆହୁରି ବଢ଼ିଯାଇଛି। କେହି କହୁଛନ୍ତି ବିଚ୍ଛେଦ ପୂର୍ବରୁ ହେବ ସମାଧାନ, ତ ଆଉ କେହି କହୁଛନ୍ତି ବୋଧେ ସବୁଦିନ ପାଇଁ ଦୁହିଁଙ୍କ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସୂଚନା ଅନୁସାରେ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଏହି ବର୍ଷ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହି ମାମଲା ଦକ୍ଷିଣ ଭାରତୀୟ ସିନେମା ଏବଂ ରାଜନୀତିର ସବୁଠୁ ଚର୍ଚ୍ଚିତ ପାରିବାରିକ ମାମଲା ମଧ୍ୟରୁ ଗୋଟିଏ ହୋଇପଡ଼ିଛି। ଦୀର୍ଘ ପ୍ରାୟ 27 ବର୍ଷର ବିବାହିକ ଜୀବନ ପରେ ଏହି ସମ୍ପର୍କ ଆଇନର ଦ୍ୱାରସ୍ଥ ହୋଇଥିବାରୁ ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏହି ମାମଲାକୁ ନେଇ ବିଭିନ୍ନ ଅଭିଯୋଗ ଓ ଚର୍ଚ୍ଚା ସାମ୍ନାକୁ ଆସୁଥିଲେ ମଧ୍ୟ ସେଗୁଡ଼ିକ ଅଦାଲତରେ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ବିଜୟ ମଧ୍ୟ ସାର୍ବଜନୀନ ଭାବେ ଏହି ମାମଲା ଉପରେ କୌଣସି ବିସ୍ତୃତ ପ୍ରତିକ୍ରିୟା ଦେଇନାହାନ୍ତି। ଏବେ ସମସ୍ତଙ୍କ ନଜର ଅଗଷ୍ଟ 7 ତାରିଖ ଉପରେ। ସେଦିନ କୋର୍ଟରେ କୌଣସି ବଡ଼ ନିଷ୍ପତ୍ତି ଆସିବ କି ନା ମାମଲା ପୁଣି ଥରେ ଘୁଞ୍ଚିବ? 27 ବର୍ଷର ଏହି ସମ୍ପର୍କର ଶେଷ ଅଧ୍ୟାୟ ଲେଖାଯିବ ନା ନୂଆ କୌଣସି ମୋଡ଼ ଆସିବ? ଏବେ ସେହି ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନରେ ଘୁରି ବୁଲୁଛି। ସମସ୍ତେ ଏବେ ଭଗବାନଙ୍କୁ ଡାକୁଛନ୍ତି, ବିଚ୍ଛେଦ ନୁହେଁ, ଏକାଠି ହୁଅନ୍ତୁ ବିଜୟ ସଙ୍ଗୀତା, ପୁଣି ଦୁହେଁ ଲେଖନ୍ତୁ ପ୍ରେମର ଆଉ ଗୋଟିଏ ନୂତନ ଅଧ୍ୟାୟ। ତେବେ କଣ ଘଟିବ 7 ତାରିଖରେ, ତାହା ସମୟ କହିବ। Bureau report, Odia express.